ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଅ, ବିରୋଧୀଙ୍କ ମିଛ ପ୍ରଚାର ସଠିକ୍ ଜବାବ ଦିଅ। ନବୀନଙ୍କ ଏହି ପଞ୍ଚାୟତ ମନ୍ତ୍ରକୁ ନେଇ ତାତିଛନ୍ତି ବିରୋଧୀ। ବିଜେପି କହିଛି, ପ୍ରଥମେ ମିଛ ପ୍ରଚାର କଣ ପ୍ରମାଣ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ନିଜର ଅପାରଗତା ଲୁଚାଇବା ପାଇଁ ବିରୋଧୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। କଂଗ୍ରେସ କହିଛି, ଦଳ ଅପପ୍ରଚାରରେ ବିଶ୍ୱାସ କରେ ନାହିଁ, ଯାହା ସତ ତାହା ଲୋକଙ୍କୁ କହିଥାଏ।
ଏଥର ବିରୋଧୀଙ୍କ ଅପପ୍ରଚାରକୁ ଦିଆଯିବ ସଠିକ୍ ଜବାବ। ବିରୋଧୀଙ୍କ ମିଛ ପ୍ରଚାରର କାଉଣ୍ଟର କରିବାକୁ ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିରୋଧୀଙ୍କ ପାଖରେ କିଛି ବି ପ୍ରସଙ୍ଗ ନାହିଁ, ସେମାନେ ମିଛ ପ୍ରଚାରକୁ ଅସ୍ତ୍ର କରିପାରନ୍ତି। ତେଣୁ ମିଛ ପ୍ରଚାରକୁ ରୋକିବା ସହ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଆଶୀର୍ବାଦ ଗ୍ରହଣ କରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ମନ୍ତ୍ର ପରେ ଉତ୍ସାହିତ ହୋଇଛନ୍ତି ଦଳୀୟ ମନ୍ତ୍ରୀ, ବିଧାୟକ ଓ ନେତା। ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଶିକ୍ଷା, ଶିଳ୍ପ, ଜଳସେଚନ, ଜନଜାତି କଲ୍ୟାଣ ସବୁ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ପାଲଟିଛି ଓଡ଼ିଶା। ମୋ ସରକାର କାର୍ଯ୍ୟକ୍ରମ ସରକାରରେ ସାଧାରଣ ଲୋକଙ୍କର ଭାଗିଦାରୀ ଆଣିଛି। ଓଡ଼ିଶାବାସୀ ବିଜେଡିକୁ ଭଲ ପାଆନ୍ତି ଏବଂ ସବୁ ନିର୍ବାଚନରେ ଆଶୀର୍ବାଦ କରି ଆସିଛନ୍ତି ବୋଲି କହିଛନ୍ତି ଅତନୁ।
ବାରବାର ଦେଖାଦେଇଛି, ବିଧାନସଭା ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଉପନିର୍ବାଚନ କୁହନ୍ତୁ, ସେ ସମୟରେ ବିରୋଧୀ ଦଳ ପାଖରେ କୌଣସି ଅସ୍ତ୍ର ନାହିଁ। କାରଣ ସେମାନେ ଲୋକଙ୍କ ସହିତ ଯେତେବେଳେ ବିଜୁ ଜନତା ଦଳ ରହିଛି ଏବଂ ବିଜୁ ଜନତା ଦଳ ଲଗାତାର ସଫଳତା ହାସଲ କରୁଛି, ସେମାନେ ବିଭିନ୍ନ ପ୍ରକାର ଅପପ୍ରଚାର କରିଥାନ୍ତି। ତେଣୁ ସେ ଅପପ୍ରଚାରକୁ ଲୋକେ ଗ୍ରହଣ କରିବେନି। ଲୋକ ଗ୍ରହଣ ବିଗତ ଦିନରେ କରିନାହାନ୍ତି, ଏବେ ମଧ୍ୟ କରିବେ ନାହିଁ। ତେଣୁ ଆମେ ବିଜୁ ଜନତା ଦଳର ଯେଉଁ ସୈନିକ କର୍ମୀମାନେ ଅଛୁ, ନିଶ୍ଚିତ ଭାବରେ ଅପପ୍ରଚାରକୁ ରୋକିବୁ ଏବଂ ଠିକଣା ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଅପପ୍ରଚାର କରୁଥିବା କଥାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀ। ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାହା ସତ୍ୟ ତାକୁ ବିଜେଡି ଅପପ୍ରଚାର ବୋଲି କହୁଛି। ମମିତା ହତ୍ୟାକାଣ୍ଡ, ମାହାଙ୍ଗା ମାମଲା, ମଣ୍ଡି ସମସ୍ୟା, ନାରୀ ନିର୍ଯାତନା, ଗାଁ ଗାଁରେ ନିଶା କାରବାର, ଏସବୁ କ'ଣ ଅପପ୍ରଚାର ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ସରକାର ନିଜ ଅପାରଗତା ଲୁଚାଇବାକୁ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ଏଥର ଲୋକେ ତାର ଜବାବ ଦେବେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସ ଅପପ୍ରଚାର କରେ ନାହିଁ, ଯାହା ସତ୍ୟ ତାହା ଲୋକଙ୍କୁ କୁହେ। ଏଥର ତାର ପ୍ରତିଫଳନ ହେବ।
ଅପପ୍ରଚାର କାହାକୁ କହୁଛେ? ଯାହା ସତ୍ୟ। ମମିତା ହତ୍ୟାରେ ମନ୍ତ୍ରୀ ସଂଶ୍ଳିଷ୍ଟ, ଏହା ସତ୍ୟ, ଅପପ୍ରଚାର ନୁହେଁ। ମାହାଙ୍ଗା ଡବଲ ମର୍ଡ଼ରରେ ଆଇନ ମନ୍ତ୍ରୀ ସଂଶ୍ଳିଷ୍ଟ, ଇଏ କ'ଣ ଅପପ୍ରଚାର କି? ମଣ୍ଡିରେ ଧାନ ସଢ଼ୁଛି, ଚାଷୀ ହନ୍ତସନ୍ତ, ଇଏ ବି ତ ଅପପ୍ରଚାର ନୁହେଁ। ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ମହିଳାଙ୍କ ସୁରକ୍ଷା ଆଜି ପ୍ରଶ୍ନବାଚୀ। ଗାଁ ଗଣ୍ଡାରେ ମଦ ଆଉ ଧଳା ଜହର ପ୍ରଚୁର ପରିମାଣରେ ଅଛି, ସେଇଟା କ'ଣ ଅପପ୍ରଚାର?
ବିରୋଧୀ ବେଲେ କଂଗ୍ରେସ ତ ପ୍ରଚାର କରୁନାହିଁ ଏବଂ କେଉଁ ସମୟରେ ବି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରଚାର କରୁନାହାନ୍ତି କଂଗ୍ରେସ ବାଲେ। ବାକି ଅନ୍ୟ ଦଳର ତ ମୁଁ କହିପାରିବିନି। କ'ଣ ମୁଖ୍ୟମନ୍ତ୍ରୀ କହିଲେ ଆମେ କଂଗ୍ରେସ ବାଲା ଜାଣିପାରିଲୁନି। ଯଦି କଂଗ୍ରେସ ବାଲା କିଏ ପ୍ରଚାର କରିଛି କି କ'ଣ କହିଛି, ଆମକୁ ଜଣାଇଲେ ଆମେ ନିଶ୍ଚିତ ଭାବରେ ତାର ଉତ୍ତର ଦେବୁ।
2020 ବିଜେଡି କାର୍ଯ୍ୟକାରିଣୀରେ ଜାତୀୟ ଦଳକୁ କଠୋର ସମାଲୋଚନା କରିଥିଲେ ନବୀନ। କହିଥିଲେ, ଜାତୀୟ ଦଳଙ୍କ ରିମୋଟ ଦିଲ୍ଲୀରେ। ଜାତୀୟ ଦଳର ରାଜ୍ୟ ମୁଖିଆମାନେ ରାଜ୍ୟର ସ୍ୱାର୍ଥ ପାଇଁ ମୁହଁ ଖୋଲନ୍ତି ନାହିଁ। ପ୍ରାୟ ଦେଢ଼ ବର୍ଷ ପରେ ପୁଣି ମିଛ ପ୍ରଚାର କଥା ଉଠାଇ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।